ନବୀନଙ୍କ ପାଇଁ ଚ୍ୟାଲେଞ୍ଜିଂ ପଞ୍ଚମ ପାଳି, ସଂକ୍ରମଣ ବେଳେ ସାଜିଛନ୍ତି ସଙ୍କଟମୋଚକ। ଆଜି ନବୀନଙ୍କ ପଞ୍ଚମ ପାଳିକୁ 2 ବର୍ଷ ପୁରୁଛି, କିନ୍ତୁ ପୂର୍ବ ଚାରି ପାଳି ଅପେକ୍ଷା ପଞ୍ଚମ ପାଳିରେ ନବୀନଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହି ଚ୍ୟାଲେଞ୍ଜ ବିରୋଧୀଙ୍କଠାରୁ ନୁହେଁ, ବରଂ ମିଳିଛି ବିଦେଶରୁ ବ୍ୟାପିଥିବା ଅଦୃଶ୍ୟ ଶତ୍ରୁଠାରୁ। ହଁ, ଆମେ କହୁଛୁ ମହାମାରୀ କରୋନା କଥା। ସଂକ୍ରମଣ ହୁ ହୁ ହୋଇ ବଢୁଛି। କରୋନା ପୁରା ବିଶ୍ୱର ନିଦ ହଜାଇ ଦେଇଛି। ଆଉ ଏଭଳି ସଙ୍କଟଜନକ ସ୍ଥିତିରେ ଓଡ଼ିଶାବାସୀଙ୍କ ପାଇଁ ସଙ୍କଟମୋଚକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ମହାରତ ହାସଲ କରିଥିବା ନବୀନ କରୋନା ମୁକାବିଲାରେ ମଧ୍ୟ ପୁରା ଦେଶ ପାଇଁ ସାଜିଛନ୍ତି ରୋଲ ମଡେଲ। ଆଉ ନବୀନଙ୍କ ମହାମାରୀ ମୁକାବିଲାର ଫର୍ମୁଲା ଏବେ ପୁରା ଦେଶ ଆପଣାଉଛି। ସଫଳ କୋଭିଡ ପରିଚାଳନା, ସମୟ ଉପଯୋଗୀ ପଦକ୍ଷେପ, ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଏବଂ ସଙ୍କଟ ବେଳରେ ସହଯୋଗର ହାତ ବଢ଼ାଇ ନବୀନ ଆଜି ମହାମାରୀ ବିରୁଦ୍ଧରେ ଚାଲିଥିବା ମହାଯୁଦ୍ଧର ମହାନାୟକ ସାଜିଛନ୍ତି। ଟ୍ରେସିଂ ଠାରୁ ଆରମ୍ଭ କରି ଟେଷ୍ଟିଂ, ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନବୀନଙ୍କ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଓଡ଼ିଶାକୁ ଏହି ମହାମାରୀ ଲଢ଼େଇରେ ଗୋଟିଏ ପାଦ ଆଗରେ ରଖିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କରୋନା ଯେପରି କାୟା ନ ମେଲାଇବ, ସେଥିପାଇଁ ପ୍ରଥମରୁ ହିଁ ଲକଡାଉନ, ସଟଡାଉନ ଭଳି କଟକଣାର ଲକ୍ଷ୍ମଣ ରେଖା ଟାଣିଥିଲେ ନବୀନ। ଏପରିକି ବିଦେଶ ଭଳି ସ୍ଥିତି ଓଡ଼ିଶାରେ ନ ଉପୁଜେ, ସେଥିପାଇଁ ରାତାରାତି ଛିଡ଼ା ହୋଇଥିଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଆଉ ଏଭଳି ସଙ୍କଟଜନକ ସ୍ଥିତିରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପୁରା ସରକାରୀ ବ୍ୟବସ୍ଥାକୁ ଆକ୍ଟିଭ ମୋଡକୁ ଆଣିଥିଲେ ନବୀନ। ପ୍ରଥମେ ଟ୍ରେସିଂ ଉପରେ ଗୁରୁତ୍ୱ ଦେଇ ସଂକ୍ରମଣର ଚେନ୍ରେ ବ୍ରେକ୍ ଦେବାକୁ ଉଦ୍ୟମ କରିଥିଲେ ନବୀନ। ଆଉ ଏଥିରେ ସଫଳ ମଧ୍ୟ ହୋଇଥିଲେ। ସ୍ୱତନ୍ତ୍ର ୱେବସାଇଟ୍ କରି ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ବାବଦରେ ଟିକିନିକି ତଥ୍ୟ ରଖି କରୋନା ମୁକାବିଲାକୁ ସହଜ କରିଦେଇଥିଲେ ନବୀନ। ଆଉ ଏ ଫର୍ମୁଲା ପାଇଁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହ ନବୀନଙ୍କୁ ଅନୁକରଣ କରିବାକୁ ପୁରା ଦେଶକୁ ଦେଇଥିଲେ ପରାମର୍ଶ। ନୂଆ ଭୂତାଣୁ ହୋଇଥିବାରୁ ଲୋକଙ୍କ ମନରେ କରୋନାକୁ ନେଇ ଅଜଣା ଭୟ ସବୁବେଳେ ଘାରୁଥିଲା। ଆଉ ଲୋକଙ୍କ ମନରୁ ଏହି ଭୟ ଦୂର କରିବାକୁ ସୁବ୍ରତ ବାଗଚିଙ୍କୁ ମହାଯୁଦ୍ଧର ସାରଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ ନବୀନ। ପ୍ରତିଦିନ କରୋନା ବାବଦରେ ଲୋକଙ୍କୁ ଟିକିନିକି ସୂଚନା ଦେବା ସହ ସଚେତନ କରୁଥିଲେ ସୁବ୍ରତ। କିନ୍ତୁ ଏତିକିରେ ଅଟକି ନଥିଲେ ନବୀନ। ଆର୍ଥିକ ଅଭାବ କାରଣରୁ ଯେପରି କୌଣସି କରୋନା ସଂକ୍ରମିତଙ୍କର ଜୀବନ ଚାଲି ନଯାଏ, ସେଥିପାଇଁ ଟେଷ୍ଟିଂ ଠାରୁ ଆରମ୍ଭ କରି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ବହନ କରିବାକୁ ନିଷ୍ପତ୍ତି ନେଇଥିଲେ ନବୀନ ସରକାର। ରାପିଡ୍ ଟେଷ୍ଟିଂ ସାଙ୍ଗକୁ ପ୍ରତିଟି ସଂକ୍ରମିତଙ୍କ ଟ୍ରିଟମେଣ୍ଟ ପାଇଁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ବଢ଼ି ଚାଲିଲା କୋଭିଡ ବେଡ୍ ସଂଖ୍ୟା। କିନ୍ତୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସେତେବେଳେ ବଢ଼ିଗଲା, ଯେତେବେଳେ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଲେ। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିଲେ ସଂକ୍ରମଣ ବଢ଼ିବ, ଏହାର ଅନ୍ଦାଜ ଆଗରୁ ଲଗାଇ ସାରିଥିଲେ ନବୀନ। ଆଉ ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ ସରକାର। ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟିନ୍ ସେଣ୍ଟର ସହ ଅସ୍ଥାୟୀ ମେଡିକାଲ କ୍ୟାମ୍ପର ନିର୍ମାଣ ସରିଥିଲା। ଆଉ ଏଥିପାଇଁ ସରପଞ୍ଚମାନଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ ନବୀନ। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ କରୋନା ଲଢ଼େଇକୁ ଆହୁରି ଶାଣିତ କରିଥିଲେ ମୁଖ୍ୟମନ୍ତ୍ରୀ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ ଚିହ୍ନଟ କରି କ୍ୱାରେଣ୍ଟିନ୍ ସେଣ୍ଟରରେ ପହଞ୍ଚାଇବା ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ମହାମାରୀକୁ ରୋକିବାକୁ ଆବଶ୍ୟକୀୟ ନିଷ୍ପତ୍ତି ନେବାର କ୍ଷମତା ସରପଞ୍ଚଙ୍କ ହାତରେ ନ୍ୟସ୍ତ କରିଥିଲେ ନବୀନ। କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସହ ରୋଜଗାରର ବାଟ ବାହାର କରିଥିଲେ ସରକାର, ଯାହାଦ୍ୱାରା ସଂକ୍ରମିତ ଲୋକଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ହିଁ ସହଜରେ ଚିହ୍ନଟ କରାଯିବା ସହ ଭୂତାଣୁ ବ୍ୟାପିବାରେ ବ୍ରେକ୍ ଲଗାଇବାରେ ସଫଳ ହୋଇଥିଲେ ସରକାର। ପ୍ରଥମ ଲହରକୁ ବେଶ୍ ସଫଳତାର ସହ ନବୀନ ମୁକାବିଲା କରିଥିବା ବେଳେ ଏବେ କରୋନାର ଦ୍ୱିତୀୟ ଲହର ଉଭୟ ରାଜ୍ୟ ଓ ଦେଶରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ସଂକ୍ରମିତ ବ୍ୟକ୍ତିଙ୍କର ଅକ୍ସିଜେନ୍ ମାତ୍ରା କମିଯାଉଥିବା ବେଳେ ଦେଶରେ ଅକ୍ସିଜେନର ସଙ୍କଟ ପାଇଁ ଅକାରଣରେ ଅନେକ ଜୀବନ ଚାଲିଯାଉଛି। ଆଉ ଏଭଳି ସ୍ଥିତିରେ ଦେଶକୁ ସଞ୍ଜୀବନୀ ଯୋଗାଉଛନ୍ତି ନବୀନ। ଅକ୍ସିଜେନର ଅଭାବ ଦୂର କରିବା ପାଇଁ ଟନ୍ ଟନ୍ ଅକ୍ସିଜେନ ବିଭିନ୍ନ ରାଜ୍ୟକୁ ପଠାଉଛନ୍ତି ନବୀନ, ଯେଉଁଥିପାଇଁ ଏବେ ନବୀନଙ୍କୁ ପୁରା ଦେଶ ସଲାମ କରୁଛି। ସେହିଭଳି ଟିକାକରଣ କ୍ଷେତ୍ରରେ ମଧ୍ୟ ନବୀନ ନେଇଥିବା ପଦକ୍ଷେପ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ରାଜ୍ୟଗୁଡ଼ିକ ସିଧାସଳଖ ଟିକା କିଣିବା ନେଇ ନବୀନ ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିରେ କେନ୍ଦ୍ର ସହ ପୁରା ଦେଶ ହଁ ଭରିଛି। ଆଉ ଏସବୁ ଭିତରେ ଗତ କିଛି ଦିନ ହେବ ଦୈନିକ 10,000ରୁ ଉର୍ଦ୍ଧ୍ୱ ନୂଆ ସଂକ୍ରମିତ ରାଜ୍ୟରେ ଚିହ୍ନଟ ହେଉଥିଲେ ମଧ୍ୟ ରାଜ୍ୟବାସୀଙ୍କୁ ସେଭଳି ସଙ୍ଗୀନ ସ୍ଥିତି ଦେଇ ଗତି କରିବାକୁ ପଡ଼ିନାହିଁ। କାରଣ ରାଜ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁବା ପୂର୍ବରୁ ହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବେଶ୍ ସୁଦୃଢ଼ କରିସାରିଛନ୍ତି ନବୀନ।
ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ଉପଲବ୍ଧ କରାଇ ହଜାର ହଜାର ସଂକ୍ରମିତଙ୍କ ଜୀବନ ବଞ୍ଚାଇବାରେ ବଡ଼ ଭୂମିକା ତୁଲାଇଛନ୍ତି ନବୀନ। ଏପରିକି ଆଗକୁ ତୃତୀୟ ଲହର ଆସିବା ସମ୍ଭାବନା ଥିବାରୁ ସେଥିପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ନବୀନ ସରକାର। ଆଉ ଏଭଳି ସମୟ ଉପଯୋଗୀ ପଦକ୍ଷେପ ପାଇଁ ଅନେକ ସଙ୍କଟକୁ ମାତ୍ ଦେଇଛନ୍ତି ନବୀନ। ସେଥିପାଇଁ ତ ମହାମାରୀ ମୁକାବିଲାର ମହାନାୟକ ଭାବେ ପୁରା ଦେଶରେ ପରିଚୟ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Kanak news.